ପୁରୁଷ ବିଜୁ ପଟ୍ଟନାୟକ। ସେ 1916 ମସିହା ମାର୍ଚ୍ଚ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ ଏବଂ 1997 ମସିହା ଏପ୍ରିଲ 17 ତାରିଖରେ ଆମମାନଙ୍କୁ ସବୁଦିନ ପାଇଁ ଛାଡ଼ି ଚିରନିଦ୍ରାରେ ଶୋଇଯାଇଥିଲେ। ବିଜୟାନନ୍ଦ ପଟ୍ଟନାୟକ ଏକାଧାରାରେ ଜଣେ ସ୍ୱାଧୀନତା ସଂଗ୍ରାମୀ, ଲୋକପ୍ରିୟ ଜନନାୟକ, ଶିଳ୍ପପତି ତଥା ଦୁଃସାହସୀ ବୈମାନିକ ଭାବେ ଦେଶ ବିଦେଶରେ ନାଁ କରିଥିଲେ। ଆକାଶରେ ବିମାନ ଧରି ଉଡ଼ି ବୁଲିବା ତାଙ୍କ ରୁଚି ଥିଲା। ମାତ୍ର 21 ବର୍ଷରେ ସେ ଜଣେ ଦକ୍ଷ ପାଇଲଟ ହୋଇପାରିଥିଲେ। ନିଜେ ବିମାନ ଚଳାଇ ଯୁଦ୍ଧ ସମୟରେ ସୈନ୍ୟବାହିନୀକୁ ବିମାନର ସେବା ଯୋଗାଉଥିଲେ। ନିଜ ଜୀବନକୁ ବାଜି ଲଗାଇ ରେଙ୍ଗୁନର ଇଂରେଜ ରାଜପରିବାରକୁ ଉଦ୍ଧାର ଓ ଇଣ୍ଡୋନେସିଆ ସ୍ୱାଧୀନତା ସଂଗ୍ରାମ ବେଳେ ବରିଷ୍ଠ ନେତା ମହମ୍ମଦ ହାତା ଓ ସୁଲତାନ ଶାହରିୟରଙ୍କୁ ବିମାନ ଯୋଗେ ଉଦ୍ଧାର କରିଥିଲେ। ଏହି ଦୁଃସାହସିକ କାର୍ଯ୍ୟ ପାଇଁ 1973ରେ ତାଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ଓ ସର୍ବଶ୍ରେଷ୍ଠ ଜାତୀୟ ପୁରସ୍କାର ଦିନତମ ଯଶୋ ଉତ୍ତମରେ ସମ୍ମାନିତ କରାଯାଇଥିଲା। ସୋଭିଏତ ରୁଷିଆକୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସହାୟତା କରି ରୁଷିଆର ସର୍ବଶ୍ରେଷ୍ଠ ବେସାମରିକ ପୁରସ୍କାର ଅର୍ଡର ଅଫ୍ ଲେନିନରେ ସମ୍ମାନିତ ହୋଇ ଅନ୍ତର୍ଜାତିକ ସ୍ତରରେ ଜଣେ ଓଡ଼ିଆ ଭାବେ ଓଡ଼ିଶା ପାଇଁ ଗର୍ବ ଆଣିଥିଲେ। ବିଜ୍ଞାନକୁ ଲୋକପ୍ରିୟ କରିବା ନିମନ୍ତେ 1951ରେ ସେ ପ୍ରତିଷ୍ଠା କରିଥିଲେ କଳିଙ୍ଗ ପୁରସ୍କାର। ତାଙ୍କ ପ୍ରଦତ୍ତ ଧନରାଶିର ସୁଧଲବ୍ଧ ଅର୍ଥରୁ ଏବେ ମଧ୍ୟ ୟୁନେସ୍କୋ ଦ୍ୱାରା କଳିଙ୍ଗ ପୁରସ୍କାର ପ୍ରଦାନ କରାଯାଉଛି। ଏକ ସମୟରେ ବିଜୁବାବୁ ଭାରତର ପ୍ରମୁଖ ଶିଳ୍ପପତିଙ୍କ ମଧ୍ୟରେ 35ତମ ସ୍ଥାନରେ ଥିଲେ। ନିଜ ଉଦ୍ୟମରେ ସେ Kalinga Tiles, Kalinga Tubes, Kalinga Iron Works, Kalinga Airlines ଓ କଳିଙ୍ଗ ରିଫ୍ରାକ୍ଟୋରିଜ୍ ଆଦି ପ୍ରତିଷ୍ଠା କରିଥିଲେ। ଦୁଇଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଥିଲେ। ସ୍ୱଳ୍ପ ସମୟ ରାଜନୀତିରେ ରହି ରାଜ୍ୟରେ ଅନେକ ବଡ଼ ବଡ଼ ସରକାରୀ ପ୍ରତିଷ୍ଠାନ ସ୍ଥାପନ କରିଥିଲେ। 13ରୁ 30 ଜିଲ୍ଲାରେ ପରିବର୍ତ୍ତନ ଓ 33% ମହିଳାଙ୍କ ସଂରକ୍ଷଣ ସହ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସୁଦୃଢ଼ କରିଥିଲେ। ତାଙ୍କ ଜନ୍ମ ଦିବସ ମାର୍ଚ୍ଚକୁ ଓଡ଼ିଶାର ପଞ୍ଚାୟତିରାଜ ଦିବସ ଭାବରେ ପାଳନ କରାଯାଉଛି। ପାକିସ୍ତାନ କାଶ୍ମୀରର ଆକ୍ରମଣ କଲାବେଳେ ପ୍ରଧାନମନ୍ତ୍ରୀ ନେହେରୁଙ୍କ ନିର୍ଦ୍ଦେଶରେ ବିଜୁବାବୁ ଭାରତୀୟ ସୈନ୍ୟମାନଙ୍କୁ ବିମାନରେ ଶ୍ରୀନଗରରେ ଅବତରଣ କରାଇ ପ୍ରଶଂସା ଅର୍ଜନ କରିଥିଲେ। ବିଜୁବାବୁଙ୍କୁ ଖାଲି ଓଡ଼ିଶା ନୁହେଁ, ସମଗ୍ର ଭାରତରେ ଜଣେ ଜନପ୍ରିୟ ନେତାର ମର୍ଯ୍ୟାଦା ମିଳିଥିଲା। ବିଜୁବାବୁଙ୍କ ରାଜନୈତିକ ଦୃଷ୍ଟିକୋଣ ମୁଖ୍ୟତଃ ସମାଜବାଦ ଏବଂ ସଂଘୀୟ ରାଷ୍ଟ୍ର ଶାସନ ଉପରେ ଦୃଢ଼ୀଭୂତ ଥିଲା। ସାଇକେଲ ଚଢ଼ାରୁ ଆକାଶରେ ଉଡ଼ା, ଶିଳ୍ପପତିରୁ ରାଜନୀତି, ସବୁ କ୍ଷେତ୍ରରେ ବିଜୁ ପଟ୍ଟନାୟକ ଥିଲେ ଜଣେ ସ୍ୱାଭିମାନୀ ଅନନ୍ୟ ଓଡ଼ିଆ। ରେଭେନ୍ସାରେ ପଢ଼ିଲା ବେଳେ ଦୁଇ ଜଣ ବନ୍ଧୁଙ୍କ ସହ ସାଇକେଲରେ ଚଢ଼ି କଟକରୁ ପେଶାୱାର ପ୍ରାୟ 2000 ମାଇଲ ଅତିକ୍ରମ କରି ସେ ରେକର୍ଡ ସୃଷ୍ଟି କରିଥିଲେ। ସବୁବେଳେ ଲୋକଙ୍କ ସହ ରହିବା ଏବଂ ପ୍ରତିଟି ଲୋକର କଲ୍ୟାଣ ଓ ଉନ୍ନତି ପାଇଁ କାର୍ଯ୍ୟ କରିବା ବିଜୁବାବୁଙ୍କ ମନ୍ତ୍ର ଥିଲା, ଯାହା ଲୋକଙ୍କ ସେବା ପାଇଁ ସର୍ବଦା ଆମକୁ ଅନୁପ୍ରାଣିତ କରିଆସିଛି। ସେ ଥିଲେ ମହାନ ପୁଣ୍ୟାତ୍ମା, ଓଡ଼ିଶାର ବରପୁତ୍ର, ମହାନ ଜନନାୟକ ବିଜୁବାବୁ।